ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ? ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ଭଲ ଅଛେ। ଆମେ ଦୁହି ଜଣ ଭଲ ଅଛୁ। ଆଉ ଏଇଟା ସକାଳ ଟାଇମ୍ରେ ସକାଳୁ ସକାଳୁ ଆଜି ଉଠିକିନା ବ୍ରସ୍ କରିକିନା ସାରି ଦେଲୁ, ଆଉ କିଛି କାମ ବୁଦା ଆଜି ନିହା ହୁଏ। ଆଉ ଏଇଟା ବସିଛୁ ଆମେ ମାନେ, ଇମାନେ ବି ଆସିଛନ୍ ଟିକେ ମେହେନ୍ଦି ଲଗାବାର ଲାଗି ବାଲେ, କାହିଁକି ସକାଳୁ ଯଦି ନି ଲଗାମା ସେନୁ ଫେର୍ 3-4 ଘଣ୍ଟା ଟିକେ ଶୁଖବା ଲାଗି ରଖା ଯିସି ନା ବାଲେ। ତ ଯଦି ଫେର୍ ସକାଳୁ ନି ଗାଧଲେ ଫେର୍ ଅଏନ୍ ଟାଇମ୍ ହେଇଯିବା ସେଠି ଗଧା ବୁଡ଼ା ସବୁ କାମ ପତର ସାରୁ ସାରୁ। ତ ଚାଲ ପହଲେ ଆମେ ଟିକେ ମେହେନ୍ଦି ଲଗେଇ ନେସୁ ଜଲ୍ଦି ସେ, ତାରପରେ ଫିର୍ ମୁଇଁ ଆପଣମାନଙ୍କ ସେ କଥା ହଉଛେ। ଏଇଟା ନେଇଛୁ ଆମେ ମେହେନ୍ଦି। ମେହେନ୍ଦି ବୋଲେ ସେ ଆମର ନୁପୁର ମେହେନ୍ଦି ନି ଆସି ନା ସେଇଟା, ଏଥିରେ କଲର୍ କିଛି ନି ଆସେ, ମାନେ କିଛି କଲିଆ କଲର୍ କି ବ୍ରାଉନ୍ କଲର୍ ହେନ୍ତା କଲର୍ ବିଲକୁଲ ବି ନୁହେଁ। ଖାଲି କୁହାଯିସି ଯେ ହିନା କହୁଛେଁ କାହିଁକି ନୁପୁର ମେହେନ୍ଦି ଯେନ୍ ବୁଣାଟା ନି ରହିସି ପ୍ୟାକେଟଟା ଖାଲି ପାଖେ ନି ନହେଲେ ଦେଖେଇ ଦିତି। ଆଉ ଏଇଟା ବାଲ୍ର ଲାଗି ଲଗାଲେ ଟିକେ ବାଲ୍ ସ୍ମୁଥ୍ ହେସି, ଭଲ୍ ହେସି, ଷ୍ଟ୍ରଙ୍ଗ ହେସି କୁହାଯିସି ନା, ସେଇଥିଲାଗି ଆମେ ଲଗାସୁଁ, ନହେଲେ ଏନ୍ତା କିଛି କଲର୍ ଲାଗି ନୁହେଁ। ଏଇଟା ବି ସେଇଟା ବି କେତେ ଦିନ ପରେ ଲଗାଉଛେଁ, ବର୍ଷା ହଉଥିଲା ଏତ୍କି ଦିନରୁ, ତ ଥଣ୍ଡାରେ ଆହୁରି ଥଣ୍ଡା ତ ଲଗାବାର ବିଲକୁଲ ଜରୁରୀ ନ, ଆଉ ନି ଲଗେଇ କହ ବିଲକୁଲ ନି। ଏଇଟା ଆଜି ଫେର୍ ଏଇଟା ବହୁତ ଦିନ ପରେ ଲଗା ହଉଛି, ହେଲା 4 ମାସ କେତେ ବାଦ ପୁରା ଲଗା ହଉଛି।
ଆଜ ସକାଳୁ ସକାଳୁ କେନ୍ତା ଉତା ପଡ଼ିছে।
ଅକେଲା ଅକେଲା ରହିବାର ଅସର ତ ହେବାଗା, ଅଲଗା କେହି ରହୁଥିଲେ ଘରେ କେହି ଥିଲେ ତାଙ୍କେ ଲଗେଇ କହିତା। ଏଇଟା ଫର୍ଷ୍ଟ ଟାଇମ୍ ନି ଲଗାବାର, ଆଗରୁ ବି ଲଗା ହେଇଛେ, ଭିଡ଼ିଓ ବି ସେୟାର କରା ହେଇଛେ ଲେଖା ଲାଗୁଛେ। ନୂଆ ନୂଆ ଷ୍ଟାର୍ଟ କରିଥାନ୍ ବେଲେ ଘାଏନି ଲଗାଇଥାନ୍, ବର୍ଷା ମାସ ନି ହେଇଥିଲା ନ ସେ ଟାଇମ୍ କି ହେତ୍କି ବେଲେ ଲଗା ହେଇଥିଲା। ଏଥିରେ ଦହି ବି ମିକ୍ସ କରିକିନା ଲଗାସୁଁ ପ୍ରାୟ ଟାଇମ୍, ବାକି ଏଥର ଲଗାବାନି କାହିଁକି ଟିକେ ବର୍ଷା ବର୍ଷା ଅଛି ନା, ଫେର୍ ଦହି ଲଗେଇଦେମୁ। ମୁଇଁ ଏ ତ ଥଣ୍ଡା ଏ, ଦହିର ଆହୁରି ଥଣ୍ଡା ହେଇକିନା ଫେର୍ କାଣା ହେବା ଯେ କିଆନ।
ତ ଏଇଟା ଏମାନଙ୍କୁ କହିଲି ଲଗେଇ ଦିଅ ବୋଲିକିନା, ତ ଏମାନେ କହୁଥିଲେ ଯେ ସକାଳୁ ସକାଳୁ ଉଦା ପଡ଼ିଗଲା ବୋଲିକିନା। ତ କାଣା ହେସି କି ଦୁଇ ଜଣ ରହୁଥିବ ତ ଆଉ କେହି ନିନ କାହାକୁ ହେଲେ ଲଗେଇ କହିବି, ଆଉ ଏକଲା ଏକଲା ଲଗାବି କହିଲେ ବହୁତ କଷ୍ଟ କହ, ଆଉ ବହୁତ ଲାଗିସି କପଡ଼ା ଲତାରେ କି ଗମଛା ଯେନ୍ଟା ବି ମୁଇଁ ଲଗେଇଛି ତ ବହୁତ ଲାଗିସି। ତ ଅଲଗା ଜଣେ କେହି ଲଗେଇଦେଲେ ନା ଇଜି ହେସି, ମାନେ ଭଲସେ ଆରାମସେ ଲାଗିଯିସି କହ। ତ ଏଇଟା ସେଇ ନୁପୁର ମେହେନ୍ଦି ଲଗାଉଛୁ, କେନ୍ସି କଲର୍ ନି ଆସେ ଯେନ୍ତା କହିଲି। ଜଷ୍ଟ କୁହାଯିସି କି ଯେତ୍କି ବି ମୁଇଁ ଦେଖିଛେଁ କି ତାର୍ ବିଷୟରେ ରିସର୍ଚ୍ଚ କରିଛେଁ, ତ ଲଗାଲେ ବାଲ୍ଟା ଟିକେ ଷ୍ଟ୍ରଙ୍ଗ ହେସି, ସ୍ମୁଥ୍ ହେସି, ମାନେ ହେୟାର୍ ଲାଗି ଭଲ୍ କୁହାଯିସି। ତ ସେଇଥିଲାଗି ଜଷ୍ଟ ଏଇଟା ଲଗେଇ ଦଉଛୁ, ଲଗାସୁଁ କହ। ମଝି ମଝିରେ ମାସରେ କମ୍ ସେ କମ୍ ଦେଢ଼ ମାସେ ଘାଏ ଲଗାବାର କଥା, ବାକି ବର୍ଷା ଲାଗି ବୋଲିକିନା ଆଉ ବିଲକୁଲ ଲଗେଇ ନି ପାରୁଥି। ଲଗେଇଥିଲି କମ୍ ସେ କମ୍ 3-4 ମାସ ଆଗେନୁ ଘାଏ, ତ କ୍ୱାଣ୍ଟିଟି ଟିକେ ଅଧିକା ଥିଲା। ତ ମୁଇଁ କହିଲି ଏ କାଞ୍ଜି ଖୁଆତ କର୍ମା କାଞ୍ଜି ପକାମା, ଚାଲ ତମର ଟିକେ ଲଗେଇ ଦଉଛେଁ କହିକିନା, ଆଉ ମୁଇଁ ଏମାନଙ୍କର ବି ଲଗେଇ ଦଉଛେଁ। ଏନ୍ତା ନୁହେଁ କି ଖାଲି ଲେଡ଼ିଜ୍ ମାନେ ଲଗାବାର କଥା ୟା ଜେଣ୍ଟସ୍ ଲଗାବାର କଥା, କେହି ବି ଲଗେଇ ପାରବେ, କାହାରି ଲାଗି କିଛି ସାଇଡ଼୍ ଇଫେକ୍ଟ ତ ମୋର୍ ହିସାବରେ ନୁହେଁ ନି କହି ନି ପାରେ, ସାଇଡ଼୍ ଇଫେକ୍ଟ ନୁହେଁ କହି ନି ପାରେ। ମେ ବି କାହାକୁ କେନ୍ଟା ସୁଟ୍ କରସି ନି କରସି ହେଟା ତ କହି ନି ହେ ନା, ବେଲେ କାହାକୁ ସୁଟ୍ ନି କରବା, ଅଧିକା ବାଲ୍ ଝଡ଼ିଯିବା। ବାକି ଆମର୍ ଦୁଇ ଜଣଙ୍କର କେସ୍ରେ ତ କେବେ ବାଲ୍ ବୁଲି ନି ଝଡ଼ି କି କିଛି ଖରାପ ବି ନି କରେ, ଜଷ୍ଟ ବାଲ୍ଟା କିଛି ଦିନ ଲାଗି ପୁରା ବଢ଼ିଆ ସେ ସ୍ମୁଥ୍ ଲାଗ୍ସି। ତ ସେଇଥିଲାଗି ଏଇଟା ମୋରଟା ଲଗେଇ ସାରିଲା ପରେ ମୁଇଁ ତାଙ୍କ ଥିରେ ଟିକେ ଲଗେଇ ଦଉଛେଁ।
ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗିଥିଲି ସକାଳେ, ଆଉ ଏବେ ହେଇଗଲାନ ରାତି, ଆଉ ଏତ୍କି ଟାଇମ୍ ଯାକର ମୁଇଁ ଆଉ ଆଜି କିଛି ଅଲଗା ଜିନିଷ ସୁଟ୍ ନି କରି ସିଧା ଆପଣମାନଙ୍କ ସାଙ୍ଗେ ରାତି କଥା ଲାଗୁଛେ। ଆଉ କାଁଜେ ସେଟା ମୁଇଁ ଆପଣମାନଙ୍କୁ ବତାବି, କାଁଜେ କି ଏଖେ ମୁଇଁ ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ ସେଇଥିର୍ ଲାଗି ମୁଇଁ ଆଉ ଦିନରେ କାଣା ରନ୍ଧାବଢ଼ା କଲି କି କାଣା ସେସବୁ ସେୟାର ନି କରି, କାହିଁ ବାହାର ବି ଯାଇନି ଆମେ। ବର୍ଷା ହଉଛି ବହୁତଟେ, ସକାଳ ଟାଇମ୍ରେ ତ ନି ହଉଥିଲା, କିନ୍ତୁ 11-12 ବଜେନୁ ଫେର୍ ବର୍ଷା ଷ୍ଟାର୍ଟ ହେଇଛି, ଝିପିର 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 ଚାଲିଛେ। ତ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ ସେଟା ମୁଇଁ ବତଉଛେ ପହଲେ। ତ କିଛି ଜଣ ମୋତେ କମେଣ୍ଟ କରୁଥିଲେ ଆଗରୁ, ପ୍ରାୟ ସମସ୍ତେ ନୋଟିସ୍ କରିଥିବେ, ବାକି ସମସ୍ତେ ନି କହିଲେ ବି କିଛି ଜଣ, ଜଣେ ଦୁଇ ଜଣ ମୋତେ କମେଣ୍ଟ କରିଥିଲେ ମୋ ଚେହେରାରେ ସେ ସମୟରେ ପିମ୍ପଲ୍ ବାହାରି ଯାଇଥିଲା ନା, ଦିଦି ଚେହେରାରେ କାଣା ବାହାରି ଯାଇଛି ବୋଲେ ସେଟା ପିମ୍ପଲ୍ ବାହାରିଥିଲା। ବାକି ପିମ୍ପଲ୍ ସବୁ ପୁରା ଦବିଗଲାନ, ଏଖେନ୍ କ୍ଲିନ୍ ହେଇଛେ, ବାକି ଅଛି ଚେହେରାରେ ଦାଗ। ଆପଣମାନେ ନୋଟିସ୍ କରିପାରୁଥିଲେ ଇନେ କିଛିଟା ଦାଗ ଦେଖାଯାଉଛି, ଇଦି କିଛିଟା ଦାଗ ଦେଖାଯାଉଛେ।
ତ ମୋର୍ ଚେହେରାରେ ପିମ୍ପଲ୍ସ ବାହାରବାରଟା ବାହାରିଲା କହ, ଛାଡ଼ିଗଲା ଜଲ୍ଦିଟେ, ବେଶୀ ଦିନ ତ ନି ରହି, ବାକି ଦାଗ ନା ବହୁତ ମୁସ୍କିଲରେ ଯିସି ମୋର୍ ଚେହେରାନୁ। ତ ମୁଇଁ ଚେକ୍ କରୁଥିଲି, ସର୍ଚ୍ଚ କରୁଥିଲି ଗୁଗଲରେ, ୟୁଟ୍ୟୁବରେ, କେନ୍ତା କରଲି ଚେହେରାରୁ ଦାଗ ଯିବା, ଦାଗ ଯିବା। ତ ଗୋଟେ ବଢ଼ିଆ ଜିନିଷଟେ ପାଇଲି, ଯେନ୍ଟାକି ମୋର୍ ଉପରେ ୱାର୍କ ବି କରଲା। ଏଇଟା ବେଶୀ ନି, ଜଷ୍ଟ 3 ଦିନ ହେଲାନ ଲଗେଇଛେ ମୁଇଁ, ଆଉ ମତେ ପୁରା ରେଜଲ୍ଟ ବି ଜଣା ପଡ଼ୁଛି। ଆପଣମାନେ ବି ନୋଟିସ୍ କରିପାରୁଥିବେ ବହୁତ। ଏଖେନ୍ ମୁଇଁ ଚେହେରାରେ ବିଲକୁଲ କିଛି ବି ନି ଲଗେଇ, କିଛି ନି ମାନେ କିଛି ନି, ପୁରା ଚେହେରା ୱାଶ୍ କରିକିନା ଆସିଛେ। ଏଖେନ୍ ୱାଶ୍ ନି କରି, ଟିକେ ଆଗରୁ ୱାଶ୍ କରିଥିଲି, କିଛି ବି ଲଗେଇ। ତ ଆପଣମାନେ ବି ନୋଟିସ୍ କରିପାରୁଥିବେ ବହୁତ ଟିକେ ହଟିଗଲାନ ଦାଗ। ତ କାଣା ଜିନିଷଟା ଲଗାଲି, ଛାଡ଼ବାଟା ଛାଡ଼ିସି କିଛି ନି ଲଗାଲେ ବି, ବାକି କିଛି ଜିନିଷ ଗୋଟେ ୟୁଜ୍ କଲେ ଟିକେ ଜଲ୍ଦି ଇଫେକ୍ଟ, ମାନେ ଜଲ୍ଦି ରେଜଲ୍ଟ ଆଏସି ନା। ତ ଗୋଟେ ବଢ଼ିଆ ଜିନିଷଟେ ପାଇଲି, ଯେନ୍ଟାକି ଚେହେରାର ଦାଗ, ଡାର୍କ ସର୍କଲ୍ ହଟାବାରେ ବଢ଼ିଆ କାମ କରସି, ଆଉ ମୋତେ ବି ରିଏଲ୍ରେ ଜଣା ପଡ଼ୁଛି କି ରେଜଲ୍ଟ ଦେଇଛି ବୋଲିକିନା। ତ ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବଟ୍ ସେୟାର କରବାର ଆଗେନୁ ଆଉ ଥରେ କହିଦଉଛେଁ, ଏଇଟା ମୁଇଁ କାହାକୁ ମାନେ ନି କହିବାର୍ ଯେ ଆପଣମାନେ ବି ଏଇଟା କରୁନ୍, ଯଦି ଆପଣମାନଙ୍କର ଦାଗ ଅଛି ତ ହଟିଯିବା। କାହାକୁ ସୁଟ୍ କରବା ନି କରବା ମୁଇଁ ସେଟା ନି ଜାନି। ଜଷ୍ଟ ମୁଇଁ ସର୍ଚ୍ଚ କଲି ୟୁଟ୍ୟୁବରେ, ଗୁଗଲରେ, ଆଉ ମୋତେ ରେଜଲ୍ଟ ଦେଲା, ତ ମୁଇଁ ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କାହାକୁ କେନ୍ ଜିନିଷର ଯଦି ସାଇଡ୍ ଇଫେକ୍ଟ ଅଛି କି କେନ୍ତା ଅଛି କି କାହାକୁ ଇ ଜିନିଷଟା ଭଲ୍ ନି ଲାଗ୍ବା, ତ ବିଲକୁଲ ବି ଆପ୍ଲାଏ ନି କରବେ। ଆଉ ଯଦି ଆପଣମାନେ ଟ୍ରାଏ କରବା ଲାଗି ଚାହୁଁଛନ୍, ତ ସେଟା ନିଜର ଉପରେ। ମୁଇଁ ହେନ୍ତା କିଛି ମାନେ ନି କହିବା ଯେ ମୁଇଁ କରିଛେ, ମୋର୍ ରେଜଲ୍ଟ ଦେଇଛେ ମାନେ ଆପଣମାନେ ବି କରୁନ୍। ଜଷ୍ଟ ମୋତେ ସେଇଟା ୱାର୍କ କଲା, ରେଜଲ୍ଟ ଭଲ୍ ଦେଲା, ତ ମୁଇଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି ଚାହୁଁଛେ। ତ କେନ୍ତା ମୋର୍ ଦାଗ କମତିଲ୍ କମତିଲ୍ ଯାଉଛି, କେନ୍ଟା ମୋର୍ ୱାର୍କ କଲା, କାଁ କାଁ ଜିନିଷ ଆପ୍ଲାଏ କରୁଛେ, ତିନିଟା ଷ୍ଟେପ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ତ ସବୁନୁ ପହଲେ ଆସଲା ଷ୍ଟେପ୍ 1। ଷ୍ଟେପ୍ 1ରେ ଆମେ ଚେହେରାକେ କ୍ଲିନ୍ କର୍ମା, ଯେନ୍ତାକି କ୍ଲିନଜିଂ ମିଲ୍କ ଥିସି ଚେହେରାକେ କ୍ଲିନ୍ କରବାର୍ ଲାଗି। ତ ଏଇଟା ଆମେ ନିଜେ ଘରେ କରୁଛୁ, ମାନେ ଘରର ଜିନିଷ ସବୁ ନେଇକିନା ଆମେ ଚେହେରାକେ କ୍ଲିନ୍ କର୍ମା, ଗୋଟେ କ୍ଲିନର୍ ବନାମା। ତ ସେଇଥିଲାଗି ମୁଇଁ ନେଇଛେ 2 ଚାମଚ, 1.5 ଚାମଚ ପାଖାପାଖି ମିଲ୍କ ଆଉ ଟିକେ ସା ହଳଦୀ। ହଳଦୀ ପୁରା ଟିକେ ବାଗି ନେମା, ବେଶୀ ହଳଦୀ ୟୁଜ୍ ନି କରୁ, ନହେଲେ ଚେହେରା ପୁରା ୟେଲୋ ପଡ଼ିଯିବା। ତ ମିଲ୍କ ଯେନ୍ ନେଇଛେ ସେଟା ହଉଛେ ର ମିଲ୍କ। ର ମିଲ୍କ ମାନେ କଞ୍ଚା ମିଲ୍କ, ଯେନ୍ଟାକି ବିଲକୁଲ ବି ଗରମ କରଲା ମିଲ୍କ ନୁହେଁ, ପୁରା କଞ୍ଚା ମିଲ୍କ ନେମା, କାହିଁକି କଞ୍ଚା ମିଲ୍କ ଆମର ଚେହେରାର ଲାଗି ବହୁତ ବେନିଫିଟ୍ ଏ, ଭଲ୍ କାମ କରସି ସ୍କିନ୍ର ଲାଗି। ତ ସେଇଥିଲାଗି ନେଲି କଞ୍ଚା ମିଲ୍କ ଆଉ ପୁରା ଟିକେ ସା ହଳଦୀ, ସେଟାକେ ମିକ୍ସ କରିଦେମା। ଆଉ ତାରପରେ ସେଟା ଚେହେରାରେ ଆମେ ଗୋଟେ କପା ଯେନ୍ ଥିସି କି ଆମର ଘରେ କପା, କଟନ୍ ପ୍ୟାଡ଼୍, କେନ୍ସିଟା ବି ଗୋଟେ ନେଇକିନା ଚେହେରାକେ ସେଟା ଆମେ ପୁଛମା। ଆଉ ଯେନ୍ ଜାଗାନେ ଆମର ପିମ୍ପଲ୍ସ ଅଛେ, ପିମ୍ପଲ୍ସ ମାନେ ପିମ୍ପଲ୍ସ ନାଇଁ, ଆମର ଡାର୍କ ଯେନ୍ ଦାଗ ଦାଗ ରହିସି ପିମ୍ପଲ୍ସର, ସେ ଜାଗାନେ 5 ସେକେଣ୍ଡ, 10 ସେକେଣ୍ଡ ଯାକର ସେ କପାକେ ଟିକେ ଟିକେ ଭିଜେଇକିନା ରଖମା। ଆଉ ସେ ଅନୁସାରେ ପୁରା ଚେହେରାକେ ଆମେ ଭଲ ଭାବରେ ଯେନ୍ ଆମେ ବନେଇଛୁ ମିଲ୍କ ଆଉ ହଳଦୀକେ ମିକ୍ସ କରିକିନା, ସେଇଥିରେ ଆମ ଚେହେରାକେ ପୁରାପୁରି ଭଲ ଭାବରେ ପୁଛମା। ଆଉ ତାରପରେ ଆମର୍ ଚେହେରାକେ ଟିକେ ଆମେ ଶୁଖବାର୍ ଲାଗି ଦେମା, ମାନେ ଯେନ୍ଟା ଲଗେଇଛୁଁ ଚେହେରାରେ ସେଟା କେନ୍ତା ଶୁଖିଯିବା ସେ ସମୟ ଯାକ ଟିକେ ୱେଟ୍ କର୍ମା। ତାରପରେ ଚେହେରାକେ ୱାଶ୍ କରିନେମା। ଗରମ ପାନିରେ ବିଲକୁଲ ବି ୱାଶ୍ ନାଇଁ କରୁ, ନର୍ମାଲ ଥଣ୍ଡା ପାନିରେ ୟା ନର୍ମାଲ ପାନିରେ ଆମେ ୱାଶ୍ କର୍ମା। ତାରପରେ ଆସିଲା ଷ୍ଟେପ୍ 2। ଷ୍ଟେପ୍ 2ରେ ମୁଇଁ ନେଇଛେ 1 ଚାମଚ ବେସନ, ତାରପରେ ନେବି ମୁଲେଥି ପାଉଡ଼ର। ମୁଲେଥି ପାଉଡ଼ରକେ ଲିକୋରାଇସ୍ ପାଉଡ଼ର ବି କୁହାଯିସି, ଯେନ୍ଟାକି ଆମର ସ୍କିନ୍ର ଲାଗି ବହୁତ ବଢ଼ିଆ, ଇମ୍ପ୍ରୁଭ୍ସ ସ୍କିନ୍ କମ୍ପ୍ଲେକ୍ସନ୍ ବୋଲିକିନା ଦେଖ ମେନସନ୍ ବି କରାହେଇଛି। ଅନଲାଇନ୍ ପରଚେସ୍ କରିଛେ 150 ଟଙ୍କା 50 ଗ୍ରାମକେ। ତ ମୁଇଁ ନେଲି 1 ଚାମଚ ବେସନ, ତାରପରେ 1 ଚାମଚ ନେଉଛେ ମୁଲେଥି ପାଉଡ଼ର, ଆଉ ତାରପରେ ହାଫ୍ ନେଇଛେ ଲେମ୍ବୁ। ଲେମ୍ବୁର ରସ ବାହାର କରିନେମା ସେଥିରେ ମିକ୍ସ କରବାର୍ ଲାଗି। ଆଉ ତାରପରେ ଆମେ ଯେନ୍ କ୍ଲିନର୍ ବନେଇଥିଲା, ଯେନ୍ ମିଲ୍କ ଆଉ ହଳଦୀ ମିକ୍ସ କରିକିନା, ସେଇଟା ଯେନ୍ ଅଗଲି ଯାଇଛେ, ସେଇଟା ଏଥିରେ ମିକ୍ସ କର୍ମା। ଆଉ ମିକ୍ସ କଲା ପରେ ବେଶୀ ମାନେ ପୁରା ପାନି ନି ବନାଉ, ଯେହେତୁ ଆମକେ ଏଇଟା ଚେହେରାରେ ମାସ୍କ ହିସାବରେ ଆପ୍ଲାଏ କରବାର ଅଛି। ଜଷ୍ଟ ଟିକେ ବହଲିଆ ଟାଇପ୍ର ଏଟାକେ ଭଲ ଭାବରେ ମିକ୍ସ କର୍ମା। ଆଉ ମିକ୍ସ ହେଇଗଲା ପରେ ତାରପରେ ଆମେ ଆମର୍ ଚେହେରାରେ ଆମେ ନର୍ମାଲ ମାସ୍କ ଯେନ୍ତା ଲଗାସୁଁ, କିଛି ବି ଘିନୁଆ ବି ଯେନ୍ତା ମାସ୍କ ଆମେ ୟୁଜ୍ କରସୁଁ ନି, ଫେସ୍ ମାସ୍କ, ତ ସେ ହିସାବରେ ଆମେ ଆମର୍ ଫେସ୍ର ସବୁଆଡ଼େ ତାକେ ଆପ୍ଲାଏ କର୍ମା। ତାରପରେ ଏଇଟା ଆମେ 15ରୁ 20 ମିନିଟ୍ ଯାକ ଛାଡ଼ିଦେମା ଶୁଖବାର୍ ଲାଗି। ଯେତ୍କି ବେଲେ ଏଇଟା ଶୁଖିଯିବା, ଆମର୍ ଯେନ୍ ଲେମ୍ବୁ ଆମେ ଚିପିଥିଲା ଲେମ୍ବୁର ରସ୍ ନେବାର୍ ଲାଗି, ସେ ଲେମ୍ବୁର ଛାଲିକେ ନେଇକିନା ଆମେ ଆମର୍ ଚେହେରାରେ ଯେନ୍ ଫେସ୍ ମାସ୍କ ୟା ଫେସ୍ ପ୍ୟାକ୍ ଯେନ୍ଟା ବି କୁହା, ଫେସ୍ ପ୍ୟାକ୍ ନି, ଫେସ୍ ମାସ୍କ ଯେନ୍ ଲଗେଇଛୁଁ, ସେଟା ଆମେ ରେତମା ଛଡ଼ାବାର୍ ଲାଗି ଟ୍ରାଏ କର୍ମା କହ। ଆଉ ତାକେ ଡିରେକ୍ଟଲି ଯାଇକିନା ପାନିରେ ନି ଧୁଇ ଦଉଁ, ଏଟାକେ ଟିକେ ରବ୍ କର୍ମା ଆମେ, କାଏଁଯେ କି ଆମର୍ ବେସନ ବି ମିକ୍ସ କରାହେଇଛେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ବେସନ ଚେହେରାର ଲାଗି ବହୁତ ଭଲ୍ ଏ। ପ୍ରାୟ ଲୋକ ବେସନ ୟୁଜ୍ କରସନ୍ ଗାଧଲା କରଲା ବେଲେ ଚେହେରା ଭଲ୍ ରହେବା କହିକିନା। ତ ସେଇ ହିସାବରେ ବେସନ ଟିକେ ଦାନା ଦାନା, ତ ସେଟା ଆମର ସ୍କ୍ରବ୍ ହିସାବରେ ବି କାମ କରବା। ତ ଡିରେକ୍ଟଲି ଯାଇକିନା ନି ଧୁଁ, ଏଟାକେ ଲେମ୍ବୁର ଛାଲିରେ ତାରପରେ ନିଜର ହାତେ ଆମେ ଟିକେ ଘଷି ଘଷିକିନା ଛଡ଼ାବାର୍ ଲାଗି ଟ୍ରାଏ କର୍ମା।
ଧୁଇକିନା ଆସିଗଲି ଆଉ ଚେହେରାରେ ନା ମସ୍ତ ପୁରା ଗୋଟେ ସୁନ୍ଦର ଗ୍ଲୋଟେ ଦେଖାଯାଉଛେ, ବଢ଼ିଆ ଲାଗୁଛେ, ପୁରା ଫ୍ରେଶ୍ ଫିଲ୍ ହଉଛେ। ଆଉ କାଣା କି ପୁରା ଯେନ୍ ସ୍କିନ୍ ଗ୍ଲୋ ନି କରସି, ପୁରା ହେନ୍ତା ହ୍ୱାଇଟନିଂ, ପୁରା ଗ୍ଲୋ ଟାଇପ୍ର ଫିଲ୍ ହଉଛେ।
ତାରପରେ ଆସିଲା ଷ୍ଟେପ୍ 3। ଷ୍ଟେପ୍ 3 ଲାଗି ମୁଇଁ ନେଇଛେ ଟିକେ ଏଲୋଭେରା ଜେଲ୍, ଆଉ ତାରପରେ ଟିକେ ସେଥିରେ 2ରୁ 3 ଡ୍ରପ୍ ନେମା ୟା 4 ଡ୍ରପ୍ ଆଲମଣ୍ଡ ଅଏଲ୍। କ୍ୱାଣ୍ଟିଟି ହିସାବରେ କେତେ ଡ୍ରପ୍ ନେମା ଯେ ସେଟା ଆମେ ନିଜେ ଇଏ କର୍ମା। ଆଉ ତାରପରେ ଟିକେ ସା ହଳଦୀ, ହଳଦୀ ପୁରା ଟିକେ ନେମା, ବେଶୀ ୟେଲୋ ନି କରୁ। ଆଉ ଏଇ ତିନିଟା ଜିନିଷଟା ଆମେ ମିକ୍ସ କରିଦେମା। ଏଇଟା ଆମେ ବନଉଛୁ ନାଇଟ୍ର ଲାଗି କ୍ରିମ୍ ୟା ନାଇଟ୍ର ଲାଗି ଜେଲ୍, ଯେନ୍ଟାକି ଶୋଇବାର ଆଗେନୁ ଆମେ ଆମ ଚେହେରାରେ ଆପ୍ଲାଏ କରିକିନା ଶୋଇମା। ଏଇଟା ମୁଇଁ ଜଷ୍ଟ ଟିକେ ବାଗିର ବନେଇଛେଁ। ଆପଣମାନେ ଯଦି ଚାହିଁବେ ତ ଗୋଟେ ୱିକ୍ ୟା 2 ୱିକ୍ର ଲାଗି ଗୋଟେ ଛୋଟିଆ ଡବାରେ କ୍ୱାଣ୍ଟିଟି ଅଧିକା ବନେଇକିନା ରଖିପାରିବେ ଆଉ ସେଟା ୟୁଜ୍ କରିପାରିବେ ଫ୍ରିଜ୍ ଭିତରେ ରଖି ରଖିକିନା। ତ ଗୋଟେ ହାତରେ ଟିକେ ବାଗିର କ୍ୱାଣ୍ଟିଟି ନେଲି ଆଉ ସେଟା ଚେହେରାର ସବୁଆଡ଼େ ଲଗେଇଦେମା। ଆଉ ଏଇଟା ଲଗାଲା ପରେ ଆମେ ସବୁଦିନ, ମାନେ ଶୋଇବାର ଆଗେନୁ ଏଇଟା ଆମେ ସବୁଦିନ ଚେହେରାରେ ଲଗାମା ଆଉ ଶୋଇମା। ଯେନ୍ତା କହିଲି କି ହଳଦୀର କ୍ୱାଣ୍ଟିଟି ଟିକେ ନେମା, ନହେଲେ ହଳଦୀଟା ମାନେ ଚେହେରାଟା ବହୁତ ହଳଦିଆ ହେଇଯିବା। ତ ପୁରା ଟିକେ ବାଗିର କ୍ୱାଣ୍ଟିଟି ନେମା ହଳଦୀର। ତ ଏଇଟା ରହିଲା ମୋର ତିନିଟା ଷ୍ଟେପ୍, ଯେନ୍ଟାକି ଆମ ଚେହେରାର କଲିଆ କଲିଆ ଦାଗ, ବ୍ଲାକ୍ ସ୍ପଟ୍ସ ହଟାବାର ଲାଗି ୟୁଜ୍ କରୁଛେଁ ଆଉ ରିଏଲି ବହୁତ ଇଫେକ୍ଟିଭ୍ ବି ଆଏ।
ତ ଏଇଟା ଥିଲା ମୋର ତିନିଟା ଷ୍ଟେପ୍ ଯେନ୍ଟାକି ମୁଇଁ ଫଲୋ କରୁଛେଁ 3 ଦିନରୁ। ପହିଲଟା ଥିଲା କ୍ଲିନର୍, ଯେନ୍ଟାକି ଫେସ୍କେ ପହିଲେ କ୍ଲିନ୍ କରଲା। ସେକେଣ୍ଡଟା ଥିଲା ଫେସ୍ ପ୍ୟାକ୍, ଯେନ୍ଟାକି ଚେହେରାରେ ଲଗାଲା। ତାରପରେ 3 ନମ୍ବର ଥିଲା ନାଇଟ୍ କ୍ରିମ୍ ଗୋଟେ ହିସାବରେ କହିପାରମା, ଯେନ୍ଟାକି ଲଗେଇକିନା ନାଇଟ୍ରେ ଶୁଇମା। ତ ଏଇ ତିନିଟା ଜିନିଷ, ଏଇ ଜିନିଷଟା ମୁଇଁ ଫଲୋ କରୁଛେଁ 3 ଦିନରୁ ଆଉ ମୋତେ ରିଏଲ୍ରେ ନା ରେଜଲ୍ଟ ଦେଖାଯାଉଛି। ମୋତେ ଲାଗୁଛି ମୋର୍ ଚେହେରାର ଯେନ୍ ସବୁ ଦାଗ ଥିଲା ଧୀରେ ଧୀରେ କମୁଛେ। ଆଗରୁ ବି କମୁଥିଲା, ବାକି ରାପିଡ଼ଲି ତ ନି କମେ କେନ୍ସି ଜିନିଷଟା ବି, ଟିକେ ଲଙ୍ଗ୍ ଟାଇମ୍ ୟୁଜ୍ ନି କର୍ମା ତ ନି ହେଇପାରେ। ବାକି ଏଇ ଜିନିଷଟା ମୋତେ ରିଏଲ୍ରେ, ମୁଇଁ ଯେତେବେଲେ ଗୋଟେ ଭିଡ଼ିଓ ଦେଖିଥିଲି, ତାରପରେ ଗୁଗଲରେ ବି ଚେକ୍ କଲି, ମାନେ ଯେନ୍ ମୁଇଁ ୟୁଜ୍ କରିଥିଲି ମୁଲେଥି ପାଉଡ଼ର, ସେଇଟା ନା ସ୍କିନ୍ର ଲାଗି ବହୁତ ବଢ଼ିଆ ବୋଲିକିନା ଲେଖା ହେଇଥିଲା। ଯେନ୍ ଆମର ଡାର୍କ ସର୍କଲ୍ ହେଇଗଲା ୟା କଲିଆ ଦାଗ ହେଇଗଲା, ସ୍ପଟ୍ ହେଇଗଲା, ଏସବୁ ହଟବାରରେ ବହୁତ ଭଲ କାମ କରସି ବୋଲିକିନା। ତ ମୁଇଁ ବହୁତ ସାରା ଟିକେ ଗୁଗଲ କରଲି, ତାରପରେ ଭାବଲି କି ନି ଚାଲ ମୁଇଁ ୟୁଜ୍ କରିକିନା ଦେଖ୍ସି ବୋଲିକିନା, ଆଉ ସେଇଥିଲାଗି ୟୁଜ୍ କରଲି ଆଉ ରିଏଲ୍ରେ ମୋତେ ରେଜଲ୍ଟ ଜଣା ପଡ଼ୁଛେ। ତ ମୁଇଁ ଆପଣମାନଙ୍କୁ ଏଇଟା ସଜେଷ୍ଟ ନି କରବା ଯେ ଆପଣମାନେ ବି ୟୁଜ୍ କରୁନ୍, ଆପଣମାନକେ ଭଲ ରେଜଲ୍ଟ ଦେବା। ମୁଇଁ ବିଲକୁଲ ବି ନି କହିବାର। ମୋତେ ଭଲ ରେଜଲ୍ଟ ଦେଲା, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଲିଙ୍କ୍ ଆଉ କାଣା ସେୟାର କରିବି ଆପଣମାନଙ୍କୁ ଯଦି ବାକି ଯେତିକି ସବୁ ମାନେ ଜିନିଷ ୟୁଜ୍ କରିଛନ୍ ସବୁ ଘରେ ମିଲ୍ସି, ଖାଲି ମୁଲେଥି ପାଉଡ଼ର, ଯେନ୍ଟାକି ଆପଣମାନେ ଆମାଜନରେ ମୁଲେଥି ପାଉଡ଼ର ଲେଖିଦେବେ ତ ଇମିଡ଼ିଏଟଲି ଆପଣଙ୍କୁ ବହୁତ ସାରା ପ୍ରଡ଼କ୍ଟ ବାହାରି ଯିବା। ତ ସେଇଟା ନା ମୁଇଁ ୟୁଜ୍ କରଲି, ମୋତେ ଭଲ ଲାଗଲା। ଯଦି କେହି ୟୁଜ୍ କରବା ଲାଗି ଚାହୁଁଛନ୍, ଏଇଟା ଲଗାବା ଲାଗି ଚାହୁଁଛନ୍, କାହାକୁ ଏନ୍ତା ସ୍କିନ୍ର କିଛି ଡାର୍କ ସର୍କେଲ୍ ୟା ବ୍ଲାକ୍ ସ୍ପଟ୍ସର କିଛି ପ୍ରୋବ୍ଲେମ୍ ଅଛେ, ତ ପହିଲେ ଭାବି ଚିନ୍ତି ନେବେ କାହାକୁ କେମିତି ଯଦି ସାଇଡ଼୍ ଇଫେକ୍ଟ ଅଛି କି କାଣା, ତ ସେ ହିସାବରେ ୟୁଜ୍ କରିବେ। ବାକି ବିଲକୁଲ ବି ମୁଇଁ ମୋର୍ ସାଇଡ଼୍ରୁ ଆପଣମାନଙ୍କୁ ଏଇଟା ସଜେଷ୍ଟ ନି କରବାର୍। ମୋତେ ଭଲ କାମ କରଲା, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରଲି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର ଲାଗି ବିଲକୁଲ ବି ନି ଭୁଲବେ, ଆଉ ଯଦି ଭଲ ଲାଗଲା ତ ଢେର ସାରା ଲାଇକ୍ ବି କରିଦେବେ। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆପଣମାନଙ୍କ ସାଙ୍ଗେ ଦେଖାବା କାଲି ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୁହାର, good night, sweet dream, bye bye.